ତେଲ ଦରରେ ନିଆଁ। ହୁ ହୁ ହୋଇ ବଢୁଛି ପେଟ୍ରୋଲ ଓ ଡିଜେଲ ଦର। ଲଗାତାର 5 ଦିନ ପାଇଁ ଦର ବଢ଼ିଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର 74 ଟଙ୍କା 98 ପଇସା ଏବଂ ଡିଜେଲ 72 ଟଙ୍କା 77 ପଇସା ରହିଛି। ଗତ 4 ତାରିଖରେ ପେଟ୍ରୋଲ 74 ଟଙ୍କା 38 ଏବଂ ଡିଜେଲ 72 ଟଙ୍କା 22 ପଇସା ଥିଲା। ସେପଟେ ମୁମ୍ବାଇରେ ପେଟ୍ରୋଲ 83 ଟଙ୍କା 75 ପଇସା ଓ ଡିଜେଲ ଦର 79 ଟଙ୍କା 25 ପଇସା ଛୁଇଁଛି। ପୂର୍ବରୁ ମେ 20 ତାରିଖରେ ପେଟ୍ରୋଲ 75 ଟଙ୍କା ଟପିଥିଲା। ସେହିଭଳି ସେହି ମାସ 29 ତାରିଖରେ ସର୍ବାଧିକ 77 ଟଙ୍କା 23 ପଇସା ଛୁଇଁଥିଲା। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବୃଦ୍ଧି ସହ ଟଙ୍କାର ବିନିମୟ ମୂଲ୍ୟ ଦୁର୍ବଳ ଯୋଗୁଁ ଦର ବଢ଼ିଥିବା ତେଲ କମ୍ପାନୀ ଯୁକ୍ତି ବାଢ଼ିଛନ୍ତି। ବାରମ୍ବାର ତେଲ ଦର ବୃଦ୍ଧି ଯୋଗୁଁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ହୁ ହୁ ହୋଇ ବଢୁଛି ପେଟ୍ରୋଲ ଓ ଡିଜେଲ ଦର। ଲଗାତାର ପାଇଁ 5 ଦିନ ପାଇଁ ଦର ବଢ଼ିଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 74 ଟଙ୍କା 98 ପଇସା ଏବଂ ଡିଜେଲ 72 ଟଙ୍କା 77 ପଇସା ରହିଛି। ଗତ 4 ତାରିଖରେ ପେଟ୍ରୋଲ 74 ଟଙ୍କା 38 ପଇସା ଏବଂ ଡିଜେଲ 72 ଟଙ୍କା 22 ପଇସା ଥିଲା। ସେପଟେ ମୁମ୍ବାଇରେ ପେଟ୍ରୋଲ 83 ଟଙ୍କା 75 ପଇସା ଏବଂ ଡିଜେଲ ଦର 79 ଟଙ୍କା 25 ପଇସାକୁ ଛୁଇଁଛି। ପୂର୍ବରୁ ମେ 20 ତାରିଖରେ ପେଟ୍ରୋଲ 75 ଟଙ୍କା ଟପିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଉତ୍କଳ ପେଟ୍ରୋଲ ଡିଲର୍ସ ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ। ଶ୍ରୀଯୁକ୍ତ ଲାଠ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଯେଭଳି ଭାବେ କ୍ରମାଗତ ଭାବେ ପେଟ୍ରୋଲ ଦର ବଢ଼ିବାରେ ଲାଗିଛି, ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବାରେ ଲାଗିଛି ଏବଂ ଗ୍ରାହକଙ୍କ ମଧ୍ୟରେ କୋଟି ନା କୋଟି ପ୍ରଶ୍ନ ଉଠୁଛି ଯେ କ'ଣ ପାଇଁ ଅସନ୍ତୁଷ୍ଟ ହୋଇପଡ଼ିଛନ୍ତି ଗ୍ରାହକ, କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ ଏ ସମ୍ପର୍କରେ?
ଦେଖନ୍ତୁ ମ୍ୟାଡାମ, ଇଏ ତ ଆମେ ବାରମ୍ବାର ବିଗତ ଦିନରେ ବି ଡିସ୍କସ୍ କରିଥିଲେ ଯେ ପେଟ୍ରୋଲ ଦର ଏବେ ଯେତେବେଳେ ବି ବଢୁଛି ବା କମୁଛି, ଏଟା ଅନ୍ତରାଷ୍ଟ୍ରୀୟ କଞ୍ଚା ତେଲ ଦାମକୁ ଏବଂ ରୁପି ଆଉ ଡଲାରର ଫ୍ଲକ୍ଚୁଏସନକୁ ନେଇକରି ବଦଳି ହେଉଛି। ମଝିରେ ଆମେ ଦେଖିବା ଯେ ପେଟ୍ରୋଲର ଦର କ୍ରମାଗତ ଭାବରେ ବଢିବା ପରେ କମିଥିଲା ମଧ୍ୟ। ତ ଏବେ ଫେର ଅନ୍ତରାଷ୍ଟ୍ରୀୟ ବଜାରରେ ଯଦି କଞ୍ଚା ତେଲର ଦାମ ବଢିବାରୁ ଇଏ ଆଉଥରେ ବଢିବାର ଟ୍ରେଣ୍ଡ ହେଲା।
ଲାଟ, ଯାହା ଆପଣ କହୁଛନ୍ତି ଏବଂ ବିଭିନ୍ନ ତେଲ କମ୍ପାନୀ ଗୁଡ଼ିକ ପକ୍ଷରୁ ମଧ୍ୟ ଯାହା ଯୁକ୍ତି ଦର୍ଶାଯାଇଛି ଯେ ଯେହେତୁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବଢୁଛି, ସେଥିପାଇଁ ପେଟ୍ରୋଲ ଏବଂ ଡିଜେଲ ଦର ମଧ୍ୟ ବଢୁଛି। କିନ୍ତୁ ସାଧାରଣ ଲୋକମାନଙ୍କ ମଧ୍ୟରେ ସେ ପ୍ରଶ୍ନ ଯେ ପ୍ରକୃତ ଯେତେବେଳେ କମୁଛି, ଯେତେବେଳେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଳ ଦର କମୁଛି, ସେତେବେଳେ ତାର ପ୍ରଭାବ ଏତେ ବେଶୀ ପଡୁନାହିଁ, କିନ୍ତୁ ଯେତେବେଳେ ବଢୁଛି ସେତେବେଳେ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଗ୍ରାହକଙ୍କ ଭିତରେ ଗୋଟେ ପ୍ରକାର ଅସନ୍ତୋଷ ସୃଷ୍ଟି ହେଉଛି।
ନାଇଁ, ଯଦି କମିବାର ପ୍ରକ୍ରିୟାରେ ଆମେ ଦେଖିବା, ହାରାହାରି ଟଙ୍କେ 90 ପଇସା ମଧ୍ୟ କମିଥିଲା। ଗତ ଗୋଟେ ମାସ ଭିତରେ ପେଟ୍ରୋଲର ଦାମ ଟଙ୍କେ 90 ପଇସା ଲିଟରକୁ ପ୍ରତିଦିନ କିଛି କିଛି ହ୍ରାସ ପାଇକରି କମିଥିଲା। ସୋ ଏଇଟା ମାନେ ପ୍ରକ୍ରିୟାଟା କମିଲା ବେଳକୁ ମଧ୍ୟ କମୁଛି, ବଢିଲା ବେଳକୁ ବଢୁଛି। ଏମିତି ନୁହଁ ଯେ କମିଲା ବେଳକୁ କମଉନାହାନ୍ତି ଅଏଲ କମ୍ପାନୀ। ଏଇଟା ତ ଅନ୍ତରାଷ୍ଟ୍ରୀୟ ବଜାର ସାଙ୍ଗରେ ଲିଙ୍କ କରିକି ଯେତେବେଳେ କରାହଉଛି, ତ କମିଲା ବେଳକୁ କମେଇବା ପାଇଁ ବାଧ୍ୟ, ବଢିଲା ବେଳକୁ ବଢିବା ପାଇଁ ବାଧ୍ୟ।
କିନ୍ତୁ ଯେତେବେଳେ ଏତେ ଟଙ୍କା ଆସି ଛୁଇଁଲାଣି ପେଟ୍ରୋଲ ଏବଂ ଡିଜେଲ ଦର, ସେତେବେଳେ ଏହା ଅନ୍ୟ ଅତ୍ୟାବଶ୍ୟକ ଜିନିଷ ସାମଗ୍ରୀରେ ମଧ୍ୟ ବୃଦ୍ଧି ଘଟିବ। ତେଣୁ କ'ଣ ପ୍ରକୃତରେ ଏହାର ଦୀର୍ଘମିଆଦୀ ସମାଧାନ କିଭଳି ହୋଇପାରିବ, ସେ ନେଇ କ'ଣ କହିବେ?
ଦେଖନ୍ତୁ ମ୍ୟାଡାମ, ଏଥିରେ ଗୋଟେ ଜିନିଷ ଆମକୁ ବୁଝିବାର ଅଛି ଯେ ଅନ୍ତରାଷ୍ଟ୍ରୀୟ ବଜାରରେ ଯୋଉ ଦର ଅଛି ତାକୁ ଆମେ କଣ୍ଟ୍ରୋଲ କରିପାରିବାନି। ତା ଯୋଗୁଁ ରେଟ୍ ବଢିବା ବା କମିବା ଏଟା ସ୍ୱାଭାବିକ ଫେନୋମେନା, ଏଟା ସବୁବେଳେ ହଉଥିବ। କିନ୍ତୁ ଆମେ ଯଦି କହିବା ଯେ ନାଇଁ, ଏସବୁ ମାନେ ତେଲର ଦର ବଢିଯିବାରୁ ସବୁ ସାମଗ୍ରୀ ରେଟ୍ ବଢିଯିବ, ତାହେଲେ ଆମକୁ ଟିକସ ଉପରେ ନଜର କରିବାକୁ ପଡିବ। ସେଟା କେନ୍ଦ୍ର ଟିକସ ହଉ, ରାଜ୍ୟ ଟିକସ ହଉ, ଏ ଉଭୟକୁ ଯଦି ଆମେ କିଛି କିଛି ନ କମେଇବା, ତାହେଲେ ତେଲ ଦର ଏଇଭଳି ଲୋକଙ୍କୁ ପିଞ୍ଚ କରୁଥିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଲାଠ ଆଲୋଚନା କରିଥିବାରୁ। ସଞ୍ଜୟ ଲାଠ ଆମ ସହିତ ଥିଲେ, Petrol Dealers Association, Utkal Petrol Dealers Association ସାଧାରଣ ସମ୍ପାଦକ ସଞ୍ଜୟ ଲାଠ ଫୋନ୍ ଲାଇନ୍ ଅଧିକ ଆଲୋଚନା କରୁଥିଲେ। ଯେଉଁଭଳି ଭାବେ କ୍ରମାଗତ ଭାବେ ବଢ଼ିବାରେ ଲାଗିଛି ପେଟ୍ରୋଲ ଓ ଡିଜେଲ ଦର, ଲଗାତାର 5 ଦିନ ପାଇଁ ଦର ବଢ଼ିଛି, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଉତ୍କଳ ପେଟ୍ରୋଲ ଡିଲର୍ସ ଆସୋସିଏସନ ସାଧାରଣ ସମ୍ପାଦକ ସଞ୍ଜୟ ଲାଠ।